ଆଜିକାଲି ତ ମଣିଷ ଗଛ ସବୁକୁ କାଟିବାରେ ବ୍ୟସ୍ତ। ନିଜର ନ୍ୟସ୍ତ ସ୍ୱାର୍ଥ ପାଇଁ ଆମେମାନେ ଜଙ୍ଗଲ ନଷ୍ଟ କରି ଚାଲିଛେ। ଯେଉଁ ଗଛଟିଏ ବଢ଼ିବା ପାଇଁ ବର୍ଷ ବର୍ଷ ସମୟ ଲାଗେ, ସେଇ ଗଛକୁ ଆମେ ନିମିଷକରେ କାଟି ମାଟିରେ ଗଡ଼ାଇ ଦେଉଛେ। ହେଲେ ଏ ଭାଇ ଜଣକ ଗୋଟିଏ ପରେ ଗୋଟିଏ ଗଛକୁ ପ୍ରେମରେ ଆଲିଙ୍ଗନ କରି ଚାଲିଛନ୍ତି। ଧାଇଁ ଧାଇଁ ଯାଉଛନ୍ତି, ଗଛକୁ ନିଜ ବାହୁ ପ୍ରସାରି କୋଳାଗ୍ରତ କରୁଛନ୍ତି। ଏଭଳି ଦୃଶ୍ୟ ଆପଣ ପୂର୍ବରୁ ବୋଧହୁଏ କେବେ ଦେଖିନଥିବେ। ଦର୍ଶକ ବନ୍ଧୁ, ଏ ହେଉଛି ଆମେରିକାର ଏକ ଜାତୀୟ ଉଦ୍ୟାନର ଦୃଶ୍ୟ। ଆଉ ଏ ଯୁବକ ଜଣକ ହେଉଛନ୍ତି ପଶ୍ଚିମ ଆଫ୍ରିକାର ଘାନା ଦେଶର ଜଣେ ଛାତ୍ର, ଯିଏକି ଜଙ୍ଗଲ ସୁରକ୍ଷା ସମ୍ପର୍କିତ ଅଧ୍ୟୟନ କରୁଛନ୍ତି। ୟାଙ୍କ ନାଁ ହେଉଛି ଅବୁବେକର ଥାଇରୁ। ଜଙ୍ଗଲ ସୁରକ୍ଷା ଓ ପରିବେଶ ରକ୍ଷାକୁ ନେଇ ଲୋକଙ୍କ ମଧ୍ୟରେ ଏକ ସଚେତନ ବାର୍ତ୍ତା ପ୍ରେରଣ କରିବା ପାଇଁ ସେ ଏହି ନିଆରା ଢଙ୍ଗ ଆପଣାଇଛନ୍ତି। ମାତ୍ର ଏକ ଘଣ୍ଟା ମଧ୍ୟରେ ସେ 1123ଟି ବଡ଼ ବଡ଼ ଗଛକୁ ବାହୁ ପ୍ରସାରି ଆଲିଙ୍ଗନ କରିଛନ୍ତି। ଗଛକୁ ଏମିତି କୁଣ୍ଢାଇବା ପାଇଁ ଅନେକ ସର୍ତ୍ତ ମଧ୍ୟ ସେ ପାଳନ କରିଛନ୍ତି। କୌଣସି ଗଛକୁ ସେ କ୍ଷତି ପହଞ୍ଚାଇ ନାହାନ୍ତି, ଗୋଟିଏ ଗଛକୁ ଏକାଧିକ ବାର କୁଣ୍ଢାଇ ନାହାନ୍ତି, ଆଉ ସେଠାରେ ଜଙ୍ଗଲର କୌଣସି କ୍ଷୟକ୍ଷତି ମଧ୍ୟ କରିନାହାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଏକ ପର୍ବ ଚାଲିଥିବା ବେଳେ ସେ ଉପବାସ କରିଥିବା ସତ୍ତ୍ୱେ ଏହି ଚ୍ୟାଲେଞ୍ଜକୁ ସେ ଗ୍ରହଣ କରି Guinness Book of World Record କରିଛନ୍ତି। ତାଙ୍କର ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।